ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ବୀରମିତ୍ରପୁର ସେଣ୍ଟ ମେରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ୟୁସନ ଫି କମ୍ ପାଇଁ ସ୍ମାରକପତ୍ର। କୁଆରମୁଣ୍ଡା ଅଞ୍ଚଳରେ ଦୁର୍ଘଟଣାରେ ଗୋଟିଏ ଟ୍ରକ୍ କ୍ଷତିଗ୍ରସ୍ତ। ରାଉରକେଲା ସ୍ୱତନ୍ତ୍ର ଜେଲରେ ପ୍ରିଜନ୍ସ ଫର୍ମେସନ ଦିବସ ପାଳିତ। ସ୍ୱଚ୍ଛ ସର୍ବେକ୍ଷଣ ସମ୍ପର୍କିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ। ତାଳଚେରରୁ ଭଦ୍ରକ ଯାଉଥିବା ମାଲବାହୀ ଗାଡ଼ିରେ ଲାଗିଲା ନିଆଁ। ପ୍ଲାଣ୍ଟ ସାଇଟ୍ ଥାନା ସମ୍ପର୍କରେ ଯୁବ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସେଣ୍ଟ ମେରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ୟୁସନ ଫି କମ୍ ପାଇଁ ଅଭିଭାବକମାନେ ଏକ ସ୍ମାରକପତ୍ର ଦେଇଛନ୍ତି। ସ୍କୁଲର ଅଧ୍ୟକ୍ଷଙ୍କ ସମେତ ଏହି ସ୍ମାରକପତ୍ର ସାଂସଦ, ବୀରମିତ୍ରପୁର ବିଧାୟକଙ୍କ ସମେତ କୁଆରମୁଣ୍ଡା ବ୍ଲକ ଶିକ୍ଷାଧିକାରୀ ପ୍ରମୁଖଙ୍କୁ ମଧ୍ୟ ଦିଆଯାଇଛି। କରୋନା ଜନିତ ସମସ୍ୟା ଯୋଗୁଁ ଟ୍ୟୁସନ ଫି କମ୍ କରିବା ପାଇଁ ବୀରମିତ୍ରପୁର ଅଭିଭାବକ ସଂଘ ପକ୍ଷରୁ ଏହି ସ୍ମାରକପତ୍ର ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଧୀନସ୍ଥ କୁଆରମୁଣ୍ଡା ଅଧୀନସ୍ଥ ଏକ ରାସ୍ତାରେ ଗୋଟିଏ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଟ୍ରକ୍ର ଆଗପାଖ ଭାଙ୍ଗି ରୁଜି ଯାଇଥିଲା। ଟ୍ରକ୍ର ଚାଳକ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ କୁଆରମୁଣ୍ଡା ଫାଣ୍ଡି ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳନ ଅବସରରେ ପାନପୋଷ ସ୍ୱତନ୍ତ୍ର କାରାଗାରରେ ପ୍ରିଜନ୍ସ ଫର୍ମେସନ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟର ବିଭିନ୍ନ କାରାଗାରରେ ଏହି ଦିବସ ପାଳନ କ୍ରମରେ ରାଉରକେଲାର ପାନପୋଷ ସ୍ୱତନ୍ତ୍ର କାରାଗାରରେ ଏହି ଦିବସ ପାଳିତ ହୋଇଥିଲା। ଏହି ଅବସରରେ କାରାଗାରର ଅନ୍ତେବାସୀଙ୍କ ମଧ୍ୟରେ କୁଇଜ୍, ଖେଳକୁଦ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଆଦି ଆୟୋଜିତ ହୋଇଥିଲା। ବିଶେଷ କରି କାରାଗାରର ଅନ୍ତେବାସୀମାନଙ୍କ ମାନସିକ ଅବସ୍ଥାକୁ ବଦଳାଇବା ଏବଂ ଜେଲରୁ ବାହାରିବା ପରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ବିଭିନ୍ନ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶଙ୍କର ଜେନା ଏବଂ ସୁନୀଲ କାୟଲ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାରାଗାରର କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଏଥିରେ କାରାଗାରର ସମସ୍ତ ଅନ୍ତେବାସୀମାନେ ସାମିଲ ହୋଇଥିଲେ।
ମୁଁ ବୀରେନ୍ଦ୍ରନାଥ ମହାନ୍ତି। ଆଜି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜେଲ୍ ଡିପାର୍ଟମେଣ୍ଟରେ ପ୍ରିଜନ୍ ଫର୍ମେସନ୍ ଡେ ଗୋଟେ ପାଳନ କରାଯାଉଛି, ଯେଉଁଟାକି ଆମର ଡାଇରେକ୍ଟର ଜେନେରାଲ ମହୋଦୟ ତାଙ୍କ ଉଦ୍ୟମରେ, ତାଙ୍କ ଚେଷ୍ଟାରେ ଗଭର୍ଣ୍ଣମେଣ୍ଟଠୁ ରେକଗ୍ନିସନ୍ ଆଣିଲେ। ଆମକୁ ରେକଗ୍ନିସନ୍ ମିଳିଲା ପରେ ଏଭ୍ରି ମାନେ ପ୍ରତି ବର୍ଷର 10-12 ଡିସେମ୍ବରକୁ ଆମେ ପ୍ରିଜନ୍ ମାନେ ଫର୍ମେସନ୍ ଡେ ପାଳନ କରିବୁ। ଆକ୍ଚୁଆଲି ଆପଣ ଜାଣିଥିବେ, ଆଜି ମାନେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଅଛି। ସେଇ ହ୍ୟୁମାନ୍ ରାଇଟ୍କୁ ପ୍ରୋଟେକ୍ଟ କରିବା ପାଇଁ, ହ୍ୟୁମାନ୍ ରାଇଟ୍କୁ କେମିତି ଆମେ ପ୍ରିଜନର ମାନଙ୍କ ଭିତରେ ବି ତାର ଆୱାରନେସ୍ ବଢ଼େଇ ପାରିବୁ, ସେମାନଙ୍କ ରାଇଟ୍ କ'ଣ ଅଛି, କେମିତି ରହିବେ, ସେଇ ଦିଗରେ ବି ଆଜି ଆମର ଆଲୋଚନା ହେବ। ଆମେ ବି ସବୁ ଷ୍ଟାଫ୍ ଆଜି ସପୋର୍ଟ ବି ନେବୁ ଯେ ତାଙ୍କର ହ୍ୟୁମାନ୍ ରାଇଟ୍ଟାକୁ କେମିତି ପ୍ରୋଟେକ୍ଟ କରିପାରିବୁ, ସମସ୍ତେ ଡିଗ୍ନିଟିର ସହିତ କେମିତି ରହିବେ, ସେଇଟାକୁ ନେଇକରି ଆଜି ଆମ ଫର୍ମେସନ୍ ଡେଟା ପାଳନ କରାଯିବ। ଏଇଟା ପ୍ରତି କାର୍ଯ୍ୟକ୍ରମ ଆପଣଙ୍କର 7-8 ଦିନ ପୂର୍ବରୁ ଆମର ପ୍ରିପାରେସନ୍ ଚାଲିଛି। ଖେଳ କୁଦ, ନାଚ ଗୀତ, କୁଇଜ୍, ମାନେ ସବୁ ପ୍ରକାର କମ୍ପିଟିସନ୍ 7-8 ଦିନ ହେଲା ଆମର ଚାଲି ଆସିଛି। ଆଉ ସେ ଭିତରୁ ଯେଉଁମାନେ ୱିନର ହେଇଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ଦେବୁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସ୍ୱଚ୍ଛ ସର୍ବେକ୍ଷଣ 2021 ଅଧୀନରେ ଗତ 28 ଅକ୍ଟୋବରରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଥିବା ଅନଲାଇନ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ନିଗମର ସଭାଗୃହରେ ଆୟୋଜିତ ଏକ ସମାରୋହରେ ପୁରସ୍କୃତ କରାଯାଇଛି। ମୋଟ 26 ଜଣ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଜିଙ୍ଗଲ ପ୍ରସ୍ତୁତି ନିମନ୍ତେ ଶୁଭଶ୍ରୀ ଦାସଙ୍କୁ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ପାଇଛନ୍ତି ପଲ୍ଲବ ଚାଟାର୍ଜୀ ଏବଂ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି ଆଶୁତୋଷ ରାୟ।
କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତି ବର୍ଗରେ ସୌମ୍ୟରଞ୍ଜନ ଗୋଛାୟତ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଭୟ କୁମାର ନାୟକ। ଜୀବନଜ୍ୟୋତି ବେହେରା ଏବଂ ଲୋହିତା ପଟ୍ଟନାୟକ ଉଭୟ ଏହି ବର୍ଗରେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ଚିତ୍ରାଙ୍କନ ବର୍ଗରେ ବନ୍ଦିତା ସାହୁ ପ୍ରଥମ ପୁରସ୍କାର ପାଇଥିଲା ବେଳେ ତନୁଜ ସମାଦର ଏବଂ ଉପାସନା ନାୟକ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ଏହି ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ରୀତିକା ଜେନା ଏବଂ ବୈଷ୍ଣବୀ କିଷାନ। ଶ୍ରେଷ୍ଠ ପୋଷ୍ଟର ପ୍ରସ୍ତୁତି ପ୍ରତିଯୋଗିତାରେ ପ୍ରିୟାଂଶୁ ପ୍ରୀତମ ବେହେରା ପ୍ରଥମ ସ୍ଥାନ, ଈଶାନ ମିଶ୍ର ଦ୍ୱିତୀୟ ସ୍ଥାନ ଏବଂ ରବିନା ରାଜେନ୍ଦ୍ର ଯାଦବ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି। ଏହି ସମସ୍ତ ପ୍ରତିଯୋଗିତା ପାଇଁ ସ୍ୱଚ୍ଛତା କିମ୍ବା କୋଭିଡ-19 ଲାଗି ଜନସଚେତନତା ସୃଷ୍ଟି ମୁଖ୍ୟ ପ୍ରସଙ୍ଗ ରହିଥିଲା। ସେହିପରି ହିରୋଜ୍ ଅଫ୍ ରାଉରକେଲା ପ୍ରତିଯୋଗିତା ବର୍ଗରେ ଆରତୀ ଚୌଧୁରୀ, ଅନିତା ନାୟକ, ସମାଜସେବୀ ଶୈଳବାଳା ଷଡ଼ଙ୍ଗୀ ଏବଂ ସୁନାଫୁଲ ସାହିତ୍ୟ ସଂସଦର ସମ୍ପାଦକ ସୁନୀଲ କୁମାର ମହାନ୍ତିଙ୍କ ସମେତ ଅଭିଜିତ ସାହୁ, ଆଲୋକ ଜେନା, ଅମିୟ ଦାସ, ଜୋୟା ତ୍ରିପାଠୀ, ପ୍ରମୋଦ କୁମାର ଦଳାଇ, ସ୍ୱାଗତିକା ମହାନ୍ତି ଏବଂ ଶୁଭେନ୍ଦୁ ପଣ୍ଡାଙ୍କୁ ପୁରସ୍କୃତ କରାଯାଇଛି। ହିରୋଜ୍ ଅଫ୍ ରାଉରକେଲା ପ୍ରତିଯୋଗିତାରେ ସ୍ୱଚ୍ଛତା କିମ୍ବା କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ଦିଗରେ କାମ କରିଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ, ଯେପରିକି ଷ୍ଟାର୍ଟଅପ୍ ବ୍ୟବସାୟ ଆରମ୍ଭ କରିଥିବା ବା ସେଥିରେ ଜଡ଼ିତ ଥିବା ବ୍ୟକ୍ତି, ଯେକୌଣସି ପ୍ରକାରର ଉଦ୍ୟୋଗ ସ୍ଥାପନ କରିଥିବା ବ୍ୟକ୍ତି, ଧାର୍ମିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂସ୍ଥା ଇତ୍ୟାଦି ଅଂଶଗ୍ରହଣ କରିପାରିବେ ବୋଲି ସର୍ତ୍ତ ରଖାଯାଇଥିଲା। ସର୍ତ୍ତ ଅନୁସାରେ ବିଭିନ୍ନ ବ୍ୟକ୍ତି ତଥା ଅନୁଷ୍ଠାନ ଅନଲାଇନ୍ ମାଧ୍ୟମରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ ଉକ୍ତ ସଂସ୍ଥା ବା ବ୍ୟକ୍ତି ସ୍ୱଚ୍ଛତା କିମ୍ବା କୋଭିଡ ସଂକ୍ରମଣ ପ୍ରତିହତ କରିବା ଦିଗରେ ସେମାନଙ୍କ କାର୍ଯ୍ୟ ସମ୍ବନ୍ଧୀୟ ବିଶଦ ବିବରଣୀ ଏବଂ ତତ୍ ସମ୍ପର୍କିତ ଫଟୋଗ୍ରାଫକୁ ସଂଲଗ୍ନ କରି ପୁରସ୍କାର ନିମନ୍ତେ ଆବେଦନ କରିଥିଲେ। ସେଥିରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସ୍ୱଚ୍ଛତା କ୍ଷେତ୍ରରେ ରାଉରକେଲାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସ୍ୱଚ୍ଛ ସର୍ବେକ୍ଷଣ ଏବେ ଆମର ଚାଲିଛି, ସେଥିରେ ସାନିଟେସନ ୱାର୍କରେ କାମ କରିଥିବା ଯେତେ ସବୁ ପିଲାମାନେ କିମ୍ବା ଯେତେ ସବୁ ଅର୍ଗାନାଇଜେସନ, NGO, ସେମାନେ ସମସ୍ତଙ୍କୁ ଆଜି ଏଇ ପ୍ଲାଟଫର୍ମରେ ଆମେ ସମ୍ମାନିତ କରିଛୁ। ଯେଉଁ କମ୍ପିଟିସନ୍ସ ମାନେ ହେଇଥିଲା, ସେ କମ୍ପିଟିସନ୍ସରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ଆମେ ଏ ପ୍ରୋସେସରେ ଆଜି ସମ୍ମାନିତ କରିଛୁ। ଏହାର ଲକ୍ଷ୍ୟ ହେଉଛି ଯେ ଏମାନେ ଆମର ଏ ମେସେଜକୁ କି ରାଉରକେଲାକୁ କେମିତି ସ୍ୱଚ୍ଛ ସବୁଜ ରଖିବା ଆଉ କେମିତି ୱେଷ୍ଟ ସେଗ୍ରିଗେଟ୍ କରିକି କ୍ଲିନଲିନେସ୍ ମେଣ୍ଟେନ୍ କରିବା, ସେଇ ସନ୍ଦେଶକୁ ସେମାନେ ଲୋକମାନଙ୍କ ପାଖକୁ ପଠେଇବେ ଏବଂ ତା ମାଧ୍ୟମରେ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ଭାବରେ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନରେ ପାର୍ଟିସିପେଟ୍।
ମୁଁ ସୁନୀଲ କୁମାର ମହାନ୍ତି, ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ଆଉ ବିଶେଷତଃ ରାଉରକେଲାରେ ଏଇ ଅର୍ଗାନାଇଜେସନ କାମ କରୁଥିଲେ ମଧ୍ୟ ସାରା ଓଡ଼ିଶାରେ ଏଇ ଅର୍ଗାନାଇଜେସନ କାମ କରିଥାଏ। ଅତ୍ୟନ୍ତ ଖୁସିର କଥା ଯେ ଆମ ଅନୁଷ୍ଠାନକୁ ସମ୍ମାନ କରିଛନ୍ତି ରାଉରକେଲା ମ୍ୟୁନିସିପାଲିଟି, ଆଉ ବଡ଼ ଆନନ୍ଦର କଥା। କିନ୍ତୁ ଆମ ଟିମ୍କୁ ନେଇକି ଆମେ ଯେଉଁ ପ୍ରକାର କାର୍ଯ୍ୟ କରିଥିଲୁ, ତାର ଗୋଟେ ଯାହା ହେଉ କିଛି ନା କିଛି ଗୋଟେ ଉତ୍ସାହ ଆମକୁ ମିଳିଛି। ଆମେ ଏଇ କରୋନା ମହାମାରୀ ସମୟରେ ସର୍ବପ୍ରଥମେ ହିଁ ଆରମ୍ଭ କରିଥିଲୁ ହାତ ଧୁଆ କାର୍ଯ୍ୟକ୍ରମ, ଆଉ ତା ଛଡ଼ା ସଚେତନତା କରୁଥିଲୁ। ବିଭିନ୍ନ ଆଡ଼େ ବିଭିନ୍ନ ବସ୍ତିକୁ ବସ୍ତି ବୁଲିଥିଲୁ, ବିଭିନ୍ନ ଛକ ଜାଗାରେ ବସି ସଚେତନତା, ହାତ ଧୁଆ କାର୍ଯ୍ୟକ୍ରମ ଇତ୍ୟାଦି କରିଥିଲୁ। ତା ଛଡ଼ା ବସ୍ତି ଅଞ୍ଚଳକୁ ଯାଇକି ଆମେ ଖାଦ୍ୟ ପୁଡ଼ିଆ ବାଣ୍ଟିଛୁ, ଆଉ ବିଭିନ୍ନ ପତ୍ର ପତ୍ରିକା ମଧ୍ୟ ପିଲାମାନଙ୍କୁ ଘରେ ବସି ପଢ଼ିବେ, ଗପ, କବିତା, ପୁସ୍ତକ ଇତ୍ୟାଦି ସେଗୁଡ଼ିକ ଦେଇଥିଲୁ। ସଫେଇ କାର୍ଯ୍ୟକ୍ରମ କରିଥିଲୁ, ଏଇଭଳି କାର୍ଯ୍ୟକ୍ରମ କରୁଥିଲୁ। ତା ଛଡ଼ା ସାହିତ୍ୟ ଆଉ ସମାଜ ସେବା କାର୍ଯ୍ୟ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଯେଉଁ ଭର୍ଚୁଆଲ ମିଡ଼ିଆ ଦ୍ୱାରା ମଧ୍ୟ କରିଥିଲୁ ଏବଂ ଏହା ଅତି ଆଦୃତ ମଧ୍ୟ ହେଇଥିଲା।
ନମସ୍କାର, ମୁଁ ଶୈଳବାଳା ଷଡ଼ଙ୍ଗୀ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲ କର୍ପୋରେସନକୁ କି ସେ ସୁନ୍ଦର ପ୍ରୟାସ ସେ କରିଛନ୍ତି। ଆଉ ମୋତେ ଲାଗୁନି ମୁଁ ଏତେ ବଡ଼ ପଦବୀର ଯୋଗ୍ୟ ବୋଲି, ତଥାପି ସେ ମୋତେ ହିରୋ ରାଉରକେଲାର ସମ୍ମାନ କରିଛନ୍ତି। ଯେତିକି ବି କାମ କରିଛି, ଚେଷ୍ଟା କରୁଛି ଆଗକୁ ଆହୁରି ଭଲ କାର୍ଯ୍ୟ କରିବା ପାଇଁ ସୋସାଇଟି ପାଇଁ। ସେ କୌଣସି ପ୍ରକାର ସୂଚନାତ୍ମକ କାର୍ଯ୍ୟ ହେଉ, କୌଣସି ପ୍ରକାର ସମାଜ ସେବା ହେଉ, କୌଣସି ପ୍ରକାର ଲେଖା ହେଉ, ସବୁ ମାଧ୍ୟମରେ ନିଜ ତରଫରୁ ଆଗକୁ ମୋର ଚେଷ୍ଟା ରହିବ, ମୁଁ ଚେଷ୍ଟା କରିବି ବି। ଆଉ ବାକି ଭବିଷ୍ୟତରେ କ'ଣ କରିପାରିବି ସେଟା ସସ୍ପେନ୍ସ ରହିବ, କିନ୍ତୁ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ କରି ଆସିଛି ସେଟା ଆଜି ସୋସାଇଟି ଦେଖିଲା ଆଉ ସେଇ ହକ୍ରେ ମୋତେ ଭାଗିଦାରୀ କଲା, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ। ଏବଂ ଏଇଟା ମୁଁ କହିବି, ଏଇଟା ମୋର ସବୁ ପ୍ରକାର ଆକ୍ଟିଭିଟି ପାଇଁ ମୋତେ ମିଳିଛି, ଯେମିତିକି ସୋଶାଲ ୱାର୍କ ହଉ, ଲେଖାଲେଖି ହଉ କିମ୍ବା କୌଣସି ପ୍ରକାର ମୋର ପ୍ରତିଭା ପାଇଁ, ସମସ୍ତ ପ୍ରକାର ପଦବୀକୁ ନେଇକି, ସବୁ ପ୍ରକାର କାର୍ଯ୍ୟକୁ ନେଇକି ମୋତେ ଏ ହିରୋ ଅଫ୍ ରାଉରକେଲାରେ ସମ୍ମାନିତ କରିଛନ୍ତି ମ୍ୟୁନିସିପାଲ କର୍ପୋରେସନ।
ତାଳଚେରରୁ ଭଦ୍ରକ ଯାଉଥିବା ଏକ କୋଇଲା ବୋଝେଇ ମାଲଗାଡ଼ିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଢେଙ୍କାନାଳ ରେଳ ଷ୍ଟେସନରେ ଜଣାପଡ଼ିଥିଲା। ମାଲଗାଡ଼ିର 24 ନମ୍ବର ବଗିରୁ ନିଆଁ ଆରମ୍ଭ ହୋଇଥିବା ଜଣାପଡ଼ିଥିଲା। ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବାରୁ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ନିଆଁ ଲାଗିବାର କାରଣ ସମ୍ପର୍କରେ ଜଣାପଡ଼ିନଥିବା କହିଛନ୍ତି ଢେଙ୍କାନାଳ ରେଳ ଷ୍ଟେସନର ପ୍ରବନ୍ଧକ।
ଢେଙ୍କାନାଳ ଫାୟାର ଷ୍ଟେସନ ଆମକୁ ପ୍ରାୟ 12ଟା ପାଖାପାଖି ଖବର ମିଳିଲା ଯେ ଗୋଟେ କୋଇଲା ୱାଗନରେ ନିଆଁ ଲାଗିଛି ଏବଂ ଷ୍ଟେସନ ମ୍ୟାନେଜର ଫୋନ୍ କରିଥିଲେ, ଢେଙ୍କାନାଳ ଷ୍ଟେସନ ମ୍ୟାନେଜର, ଏବଂ ଆମେ ତୁରନ୍ତ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଲୁ। ତାପରେ ଆପଣଙ୍କର ଇଞ୍ଜିନ୍ ଆଣିକି ସେ କୋଇଲା ବଗିକୁ ଷ୍ଟେସନରେ ଲଗେଇଥିଲା ଏବଂ ଆମେ ତାପରେ ଲାଇନ୍ କାଟିବା ପାଇଁ କହିଲୁ। ଲାଇନ୍ କାଟିବା ପରେ ଆମେ ଆମର ଅପରେସନ୍ ଆରମ୍ଭ କରିଲୁ। ଅବଶ୍ୟ ବଡ଼ ଧରଣର ନିଆଁ ଯଦିଓ ବା ହେଇନି, ଛୋଟ ନିଆଁ ଅଛି, ତାକୁ କମ୍ ସମୟ ମଧ୍ୟରେ କଣ୍ଟ୍ରୋଲ କରିଦିଆଯିବ। ଅପରେସନ୍ ଆରମ୍ଭ ହେଇଯାଇଛି।
କେତେଟା ବଗିରେ ସାର୍ ଲାଗିଥିଲା?
ଗୋଟିଏ ବଗିରେ ଲାଗିଛି।
କହିପାରିବେ ସାର୍, ଗୋଟେ ବଡ଼ ଧରଣର ବିପଦ ଏଡ଼େଇ ଦିଆଗଲା ବୋଲି?
ହଁ, ଯଦି ଇନ୍ ଟାଇମ୍ରେ ଆପଣଙ୍କର ଟ୍ରେନ୍ ଇଞ୍ଜିନ୍ ଡ୍ରାଇଭର ଯଦି ଖବର ପାଇନଥାନ୍ତେ କିମ୍ବା ଷ୍ଟେସନ ମ୍ୟାନେଜର ଯଦି ଖବର ପାଇନଥାନ୍ତେ, ହୁଏତ ସେଟା ବଢ଼ିଥାନ୍ତା ଏବଂ ଅନ୍ୟ ବଗିକୁ ସ୍ପ୍ରେଡ୍ କରିପାରିଥାନ୍ତା। ଆଉ
ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ପ୍ଲାଣ୍ଟସାଇଟ୍ ଥାନାର ଅଧିକାରୀ ଏବଂ ଜଣେ ଏସ୍ଆଇଙ୍କ ଦ୍ୱାରା ବିଭିନ୍ନ ବେଆଇନ କାର୍ଯ୍ୟ ସମ୍ପର୍କରେ ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଥିଲେ। ପ୍ଲାଣ୍ଟସାଇଟ୍ ଥାନା ଅଧିକାରୀ ଅନିଲ ପ୍ରଧାନ ଏବଂ ଏସ୍ଆଇ ପି ସିଂଙ୍କ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସହିତ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜୁଆ ଏବଂ ବେଆଇନ ମଦ କାରବାର ସମ୍ପର୍କରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି।
ମୁଁ ରାଉରକେଲା ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସ। ଦେଖନ୍ତୁ, ଆଜି ଆସିବାର ଆମର ମୁଖ୍ୟ କାରଣ, 5 ଦଫା ଦାବିପତ୍ର ଆମେ ଏସ୍ପିଙ୍କୁ ସମ୍ବଳିତ କରିବୁ। ଏ ଦାବିପତ୍ରରେ ଦେଖନ୍ତୁ, ମୁଖ୍ୟ ପ୍ଲାଣ୍ଟ ସାଇଟ୍ ଥାନା ଅଧୀନରେ ଯେତିକି ଅଞ୍ଚଳ ରହୁଛି, ସେଠିର ଆଇଆଇସି ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ପ୍ରଧାନ ଓ ଏସ୍ଆଇ ସବ୍ ଇନ୍ସପେକ୍ଟର ହେଉଛନ୍ତି ପି ସିଂ। ସେ ଦେଖନ୍ତୁ, 1.5 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର କାର୍ଯ୍ୟକାଳ ରହିଲାଣି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସେମାନଙ୍କ ଅଞ୍ଚଳରେ ବିଭିନ୍ନ ଜାଗାରେ ଦେଖନ୍ତୁ, ପ୍ଲାଣ୍ଟ ସାଇଟ୍ ଅଞ୍ଚଳ ପାୱାର ହାଉସ୍ ଠାରୁ ଆରମ୍ଭ କରି ବିଶ୍ରା ଛକ ମଧ୍ୟରେ ବୋଧେ 50ରୁ ଉର୍ଦ୍ଧ୍ୱ ଢାବାରେ ନିଶାଦ୍ରବ୍ୟ ମଦ୍ୟପାନ ବିକ୍ରି ହେଉଛି। କଣ୍ଟା, ସଟ୍ଟା, ଗଞ୍ଜା, ତାପରେ ଡ୍ରଗ୍ ସବୁଠୁ ବେଶୀ ବିକ୍ରି ଯେଉଁ ରାଉରକେଲାରେ ସବୁଠୁ ବେଶୀ ବିକ୍ରି ପ୍ଲାଣ୍ଟ ସାଇଟ୍ ଥାନା ଅଧୀନରେ ହେଉଛି। ପ୍ଲାଣ୍ଟ ସାଇଟ୍ ଭାରପ୍ରାପ୍ତ ଅଧିକାରୀ ଓ ଯେତିକି ଅଫିସର 1.5 ବର୍ଷରୁ ଉର୍ଦ୍ଧ୍ୱ କାଳ ଏମାନେ ରହିଲେଣି, କିନ୍ତୁ କୌଣସି ପ୍ରକାରର ଏମାନେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତ ଆମେ ଏଥିରୁ କ'ଣ ବୁଝିବା? ଆଉ ମୁଖ୍ୟତଃ ଦେଖନ୍ତୁ ଆପଣ, କିଛି ଦିନ ପୂର୍ବେ ଯେଉଁ ଆମର ଭାରତ ବନ୍ଦ ଚାଷୀମାନଙ୍କ ହିତରେ ହେଇଥିଲା, ସେ ଭାରତ ବନ୍ଦରେ କାର୍ଯ୍ୟରତ ଥିବା ସତ୍ତ୍ୱେ ଭାରପ୍ରାପ୍ତ ଅଧିକାରୀ ପ୍ଲାଣ୍ଟ ସାଇଟ୍ ମିଷ୍ଟର ଅନିଲ ପ୍ରଧାନ ଆଉ ସବ୍ ଇନ୍ସପେକ୍ଟର ପି ସିଂ, ଏମାନେ ମାନେ ଅନ୍ ଡ୍ୟୁଟି ୱିଦାଉଟ୍ ମାସ୍କରେ, ଯଦି ପବ୍ଲିକଙ୍କ ପାଇଁ ମାସ୍କ ନାହିଁ ତାଙ୍କ ପାଇଁ ଫାଇନ୍, ତାହେଲେ ଅନ୍ ଡ୍ୟୁଟି ଅଫିସରଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ? ସେଇ ହିସାବରେ ଆଜି ଆମେ 5 ଦଫା ଦାବିପତ୍ର ନେଇ ଏସ୍ପିଙ୍କୁ ଆଉ ଭେଟ କରିବାକୁ ରାଉରକେଲା ଏସ୍ପିଙ୍କୁ ଆଇଛୁ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବୀରମିତ୍ରପୁର ସେଣ୍ଟ ମେରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ୟୁସନ ଫି କମ୍ ପାଇଁ ସ୍ମାରକପତ୍ର। କୁଆରମୁଣ୍ଡା ଅଞ୍ଚଳରେ ଦୁର୍ଘଟଣାରେ ଗୋଟିଏ ଟ୍ରକ୍ କ୍ଷତିଗ୍ରସ୍ତ। ରାଉରକେଲା ସ୍ୱତନ୍ତ୍ର ଜେଲରେ ପ୍ରିଜନ୍ସ ଫର୍ମେସନ ଦିବସ ପାଳିତ। ସ୍ୱଚ୍ଛ ସର୍ବେକ୍ଷଣ ସମ୍ପର୍କିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ। ତାଳଚେରରୁ ଭଦ୍ରକ ଯାଉଥିବା ମାଲବାହୀ ଗାଡ଼ିରେ ଲାଗିଲା ନିଆଁ।
ପ୍ଲାଣ୍ଟ ସାଇଟ୍ ଥାନା ସମ୍ପର୍କରେ ଯୁବ କଂଗ୍ରେସ ପକ୍ଷରୁ ସ୍ମାରକପତ୍ର।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।